ପରିବାର ମୁହଁରେ ଆହାର ଦେବା ପାଇଁ ଘରୁ ଗୋଡ଼ କାଢ଼ିଥିବା ପୁଅ ଆଜି ସୁଦୂର ଥାଇଲାଣ୍ଡରେ ଫସିଛି। ଆଉ ଏପଟେ ପୁଅକୁ ଫେରାଇ ଆଣିବାକୁ ପଣତ ପତେଇ ଭିକ ମାଗୁଛି ମା। ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ପଟେ ସୁଦୂର ଥାଇଲାଣ୍ଡରେ ଫସିଛନ୍ତି 7 ଜଣ ଓଡ଼ିଆ, ଯିଏକି ସ୍ୱଦେଶ ଫେରାଇ ନେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଆଉ ଏପଟେ ପୁଅକୁ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ଆଗରେ ମା ନିବେଦନ କରୁଛି। ଥାଇଲାଣ୍ଡରେ 7 ଓଡ଼ିଆ ଶ୍ରମିକ ଫସି ରହିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଶ୍ରମିକଙ୍କ ପରିବାର ଲୋକେ ଭେଟି ଥାଇଲାଣ୍ଡରୁ ସ୍ୱଦେଶ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ପୁଅ ଥାଇଲାଣ୍ଡରେ ଫସି ଯାଇଛନ୍ତି ଆଉ 3 ମାସ 6 ମାସ ହେଲା ଗଲାଣି। 3 ମାସ ପଇସା ପତ୍ର ଦେଉଛନ୍ତି, ଆଉ 3 ମାସ ପଇସା ପତ୍ର ନାହିଁ। ତାର ଛୁଆ ଦୁଇଟି, ତା ସ୍ତ୍ରୀ, ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ କେମିତି କ'ଣ ଚଳିମୁ? ଘର ବି ଛାଇପାରିନୁ ଏଥର। ଆଉ ସେଇଥିପାଇଁ ଅନୁରୋଧ, ସେ ଭିଜା ଲଗାଉନାହାନ୍ତି। ପୋଲିସ ଲୋକ ଆସିନେ ଜଙ୍ଗଲ ଭିତରେ ପଶୁଛନ୍ତି, ବାଘ ଭାଲୁ ଖାଇବେ, କ'ଣ କରିବେ? ଧମକ ଦେଉଛନ୍ତି, ଆମେ ମାରିକି ଫୋପାଡ଼ି ଦେମୁ। ଆଉ କ'ଣ କରିବି? ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, କେମିତି ମୋ ପୁଅ ଆସି ଘରେ ପହଞ୍ଚୁ।
ଥାଇଲାଣ୍ଡ ଯାଇଥିଲେ, କାମ କରିବାକୁ ଯାଇଥିଲେ। ସେଠି କାମ ଦେଲେନି। କାମ କହୁଛନ୍ତି ଆମେ କରିଦେମୁ ନା, ତମକୁ ଖାଇବା ପିଇବାକୁ ଦେମୁ ନା, ଭୋକ ଉପାସରେ ତମକୁ ମାରିଦେମୁ, ତମକୁ ଧମକ ଦେଉଛନ୍ତି। ଆଉ କହୁଛନ୍ତି ଆମେ ପୁରେଇ ଦେବୁ ନେଇକି ଏଠି ଜଙ୍ଗଲରେ ନେଇକି ପୁରେଇ ଦେମୁ, ଏଇସବୁ କଥାକୁ ନେଇକି ଧମକ ଦେଉଛନ୍ତି। ଆଉ ଭିଜା ଲଗାଉନାହାନ୍ତି। ଭିଜା ଲଗେଇବା କଥା କହିଲା ବେଳକୁ ଭିଜା ଲଗାଉନାହାନ୍ତି।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ଭେଟିକି ବ୍ୟବସ୍ଥା କରୁଛନ୍ତି, ଏଇ କଥା କହିକି ବ୍ୟବସ୍ଥା କରୁଛନ୍ତି।
ଗତ 6 ମାସ ତଳେ ରାଜନଗର ଓ ରାଜକନିକା ଅଞ୍ଚଳର 7 ଜଣ ଓଡ଼ିଆ ଶ୍ରମିକ ଏକ ପ୍ଲାଇବୋର୍ଡ କମ୍ପାନୀରେ କାମ କରିବା ପାଇଁ ଟୁରିଷ୍ଟ ଭିସାରେ ଥାଇଲାଣ୍ଡ ଯାଇଥିଲେ। ସେଠାରେ ଦୀର୍ଘଦିନ କାମ କରିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପାରିଶ୍ରମିକ ଦେଉନଥିବା ବେଳେ ଶ୍ରମିକମାନଙ୍କୁ ନାନା ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ଟୁରିଷ୍ଟ ଭିସାର ଅବଧି ସରିଯାଇଥିବାରୁ ସେମାନେ ପୋଲିସ ଭୟରେ ଏଣେତେଣେ ଲୁଚିକି ରହୁଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ବାର୍ତ୍ତାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ଲେବର କମିଶନଙ୍କ ସହ ଯୋଗାଯୋଗ କରିଛି। ଫସି ରହିଥିବା ଶ୍ରମିକମାନଙ୍କ ସହ ସିଧାସଳଖ ଯୋଗାଯୋଗ ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ତାଙ୍କର କମ୍ପ୍ଲେଣ୍ଟ और जो ବି ଇନଫର୍ମେସନ୍ ଅଛି ସେ ଆମ ପାଖରେ ଆସିଛି ଅଲରେଡ଼ି। ଲେବର ଡିପାର୍ଟମେଣ୍ଟ ସାଙ୍ଗେ ସେ ଯେଉଁ ଜାଗାରେ ରହୁଛନ୍ତି ତାଙ୍କ ପାଇଁ କମ୍ୟୁନିକେସନ୍ ପାଇଁ और ତାଙ୍କୁ କେମିତି ସେ ଇସ୍ୟୁରେ ସଲ୍ଭ ହେବ ସେଥିପାଇଁ ଅଲରେଡ଼ି ଡିସ୍କସନ୍ ଆମର और जो ବି ପ୍ରୟାସ ଅଛି ସେଟା ଆରମ୍ଭ ହେଇଯାଇଛି। ତ ଆଜି ସେ ଯେଉଁ ରିପୋର୍ଟ ଅଛି ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ और ଆଡମିନିଷ୍ଟ୍ରେସନ ତରଫରୁ ଆମେ ଲେବର କମିଶନରଙ୍କୁ ପଠାଉଛୁ और ଆମ ସବୁ କମ୍ୟୁନିକେସନ୍ ଚ୍ୟାନେଲରୁ ଯେମିତି হবে ତାଙ୍କ ସାଙ୍ଗେ ଡିସ୍କସନ୍ ପାଇଁ और ତାଙ୍କ ସହ ଡାଇରେକ୍ଟଲି କନେକ୍ଟ ପାଇଁ ଆମର ଏବେ ଚେଷ୍ଟା ଚାଲିଛି।
ତେବେ ଦେଖିବାକୁ ବାକି ରହିଲା କେବେ ସୁଦୂର ଥାଇଲାଣ୍ଡରୁ ସ୍ୱଦେଶ ଫେରୁଛନ୍ତି ଏହି ପ୍ରବାସୀ ଶ୍ରମିକ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।